ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଇଁ କାଣା କରୁଛେଁ ଆପଣମାନେ କହିପାରିବେ? ଆଜି ତ ମୁଇଁ ସିନଟେକ୍ସ ଟାଙ୍କି ଧୋଉଛେଁ ଆରୁ ତାର୍ ସାଙ୍ଗେ ବହୁତ ମଜା ବି କରୁଛେଁ। ୱାଓ, ପାଣି ସାଙ୍ଗେ ଖେଲବାର୍ ଏତେ ମଜା! ଆପଣମାନେ ମୋତେ ଦେଖିକରି ଭିଡ଼ିଓ ସ୍କିପ୍ କରି କରି ନାଇଁ ପଲଉନ୍। ମା ଆଜି ସନ୍ଧ୍ୟାରେ ଫୁଲକୋବି ପକୁଡ଼ି ବନାବେ। ମୋତେ ତ ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ବି ଖାଇକରି ଯିବେ।
ଫୁଲକୋବି ପକୁଡ଼ି ବନାବାର୍ ଲାଗି ମୁଇଁ ନେଇଛେଁ ଫୁଲକୋବି, ଅଦା, ରସୁଣ ଆଉ ଲାଲ କଞ୍ଚା ଲଙ୍କା ଛେଞ୍ଚା, ଚଟନି ପତର, ଲୁଣ ଆଉ ହଳଦୀ, ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ, ଟିକେ କଲା ଲୁଣ, ଟିକେ ନେଇଛେଁ ଆମର ଚାଟ୍ ମସଲା, ଟିକେ ସୁଢ଼ା ଆଉ ଟିକେ ଜିରା ଧନିଆ ମିକ୍ସ ପାଉଡ଼ର। ତ ଦେଖୁନ୍, ଇ ସାଇଜ୍ରେ ମୁଇଁ ଫୁଲକୋବି କାଟି ଦେଇଛେଁ ଆଉ ସଫା କରି ଧୋଇକରି ରଖିଛେଁ। ତ ଏବେ ଗୁଲମା ବେସନ। ଦେଖୁନ୍, ବେସନରେ ମୁଇଁ ଟିକେ ସୁଢ଼ା ଦେଲି, ବହୁତ କମ୍ ଟିକେ ଦେଇଛେଁ। ଆଉ ଯେତେ ଲାଗବାର ଦରକାର ଲୁଣ ପକାଲି, ଯେତେ ଲାଗବାର ଦରକାର ପାଣି ପକେଇକରି ଏଟାକେ ଗୁଲମା। ଦେଖୁନ୍, ବେସନ ପାଣିଟା ମୁଇଁ ଭଲ କରି ଗୁଲି ଦେଲିନ। ତ ତାପରେ ଏଇଥିରେ ସବୁ ମସଲା ପକାମା। ତ ଫାଷ୍ଟ ପକାଲି ଅଦା, ରସୁଣ, କଞ୍ଚା ଲଙ୍କା ଛେଞ୍ଚା ଆଉ ସବୁ ଶୁଖା ମସଲା, ଧନିଆ ପତ୍ର, ଏସବୁକେ ଭଲ କରି ମିଶେଇଦେମା। ଆଉ ଗୋଟେ ଜିନିଷ ମୁଇଁ ପକାବାର ଭୁଲି ଯାଇଥିଲି, ତ ଟିକେ ପକାଲି ଆମର ନେ ମୁର୍ସିଙ୍ଗା ପତ୍ର ଆଉ ଟିକେ ପକାଲି ଜୁଆଣି। ଏଇଟାକେ ବି ଭଲ କରି ମିଶେଇଦେମା। ଆମର ଯେକୌଣସି ପକୁଡ଼ି ବନାଲେ ନିକେ ଆମର ଜୁଆଣି ଟିକେ ପକାଲେ ବହୁତ ବଢ଼ିଆ ଲାଗ୍ସି ତାର ଟେଷ୍ଟ ଆଉ ତାର ଫ୍ଲେଭରଟା। ତ ଦେଖୁନ୍, ଏଇଟା ତ ରେଡ଼ି ହେଇଗଲା, ଏଇଟା ରଖିଦେମା ସାଇଡ଼୍ରେ। ଗ୍ୟାସ୍ରେ ଗରମ କରିଛେଁ ତେଲ। ତେଲଟା ଗରମ ହେଇଗଲେ ନିକେ ଏଥିରେ ବେସନରେ ପକେଇଦେଲି 4-5 ଖଣ୍ଡ କୋବି ଆଉ ଭଲ କରି ଗୁଲେଇ କରି ତେଲରେ ପକାମା। ତ ଦେଖୁନ୍, କୋବିଟା ଏନ୍ତା ଗୁଲେଇ ଗୁଲେଇ ବେସନରେ ଲଗେଇ କରି ପକାଲି। ଏମିତି କରି ପକେଇକରି ଟିକେ ଗୋଟେ ସାଇଡ଼୍ ଟିକେ ହେଇଗଲା ପରେ ଏମିତି ଉଲଟେଇ ଦେମି। ଆଉ ଏଇଟା ପୁରା କୋବି ସିଝବାର୍ ତକ୍, ଆମର ପକୁଡ଼ି ଭଲସେ ହେବାର୍ ତକ୍ ଏଟାକେ ଭଲ କରି ଛାଣିଦେମା। ତ ଦେଖୁନ୍, ଆମର ପକୁଡ଼ିର କଲର୍ଟା ଚେଞ୍ଜ ହେଇଗଲାନ। ଆଉ ଏଇଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏକା କରିବେ, ଯେନ୍ତାକି କୋବି ଭିତର ବି ସିଝି ପାରବା। ତାପରେ ଏଇଟା ମୁଇଁ ଛାନି ଆଣିଲି ଆଉ ଏନ୍ତା କରି ଯାହା ଅଛି ସବୁ କରିଦେମି।
ଆଜି ପକୁଡ଼ିଟା ତ ବହୁତ ଟେଷ୍ଟି ହେଇଥିଲା ଆଉ ଫୁଲକୋବି ପକୁଡ଼ି ଛୁଆମାନଙ୍କର ବି ବହୁତ ପସନ୍ଦ, ଆମର ପ୍ରିୟସର ତ ବହୁତ ପସନ୍ଦ। ଏଇଟା ସସ୍ ହଉ କି ଚଟନି ହଉ କି ଗ୍ରୀନ୍ ଚଟନି ହଉ, ଯେମିତି ହେଲେ ବି ବହୁତ ବଢ଼ିଆ ଲାଗ୍ସି।
हेलो फ्रेंड, सच में मुझे गोभी का पकौड़ा बहुत अच्छा लगता है। आप भी बनाकर खाइए, बहुत स्वादिष्ट है।
ତ ଦେଖୁନ୍, ମୁଇଁ ସବୁ ପକୁଡ଼ି ଛାଣିଦେଲିନ। ରେଡ଼ି ହେଇଗଲା ଆମର ଫୁଲକୋବି ପକୁଡ଼ି। ତ ଚାଲୁନ୍ ଖାଇମା। ଆପଣମାନେ ମୋର ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଆସୁଛେ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, bye bye.